ଚଢ଼େୟା ଅମ୍ବରୁ ବିଷ କରିଲେ ହରଣ। ହେ ସୁଜ୍ଞଜନ, ମୁଖରେ ସିଞ୍ଚିଲେ ଦେଇ। ଜୀବନାଶ ମନ୍ତ୍ର ବଢ଼ିଲେ ପଞ୍ଚବଦନ। ଚଢ଼େୟା ବୀର ଉଠଇ ଫେରିଣ ନୟନ। ହେ ସାଧୁଜନ, ସର୍ବେ କଲେ ଚରଣ ବନ୍ଦନ।
ଆଶୀର୍ବାଦ କରି ଚାଲି ଗଲେ ଉମାହର। ଏ ଲୀଳା ହୋଇଲା ଶେଷ, ଦୋଷ କ୍ଷମା କର। ଏ ସୁଜ୍ଞଜନ, ଗୀତେ କହେ ରମେଶ।
ଆଶୀର୍ବାଦ କରି ଚାଲି କଲେ ଉମାହର।
ଏ ଲୀଳା ହୋଇଲା ଶେଷ, ଦୋଷ କ୍ଷମା କର। ଏ ସୁଜ୍ଞଜନ, ଗୀତେ କହେ ରମେଶ।
କହଇ ଚଢ଼େୟା ବୀର, ବୀର ସଖୀ ପାଇ ବଦନ ତୋର, କି କାରଣେ ସହି ଆସିଲ ମୋର ପାଶର? ଚାରିଦିନ ପାଇଁ କଣ୍ଟ ଦେଇ ଆସିଥିଲ ପରାଣ ମିତ, କରିଲ ନାଥ ରହିଲ ଘୋର ବନରେ। ବିହଙ୍ଗ ମାରତେ ମୁହିଁ ସାପୁଆ ସହିତ ଭେଟ ହୁଅଇ, କି ହେଲାରେ ସହି ଆଉ ମୋର ମନେ ନାହିଁ। ସର୍ପଘାତେ ପ୍ରାଣ ପ୍ରିୟ ପଡ଼ିଥିଲ ରମ୍ଭା ତରୁ ପରାୟ, ଗଣକ ଆସିଣ କହିଲେ ହୋଇ ସଦୟ। ଯେବେ ହରାଇଲି ଜୀବ କିପରି ମିଳନ ହେଲା ସମ୍ଭବ, ହେଳିଣ କହିଲେ ପ୍ରଶଂସା କରିବି ତୁମର। ମାଳି ଆସିଣ ପୂଜିଲେ ଶିବଙ୍କୁ ଅନେକ ଗୁହାରି କଲେ, ଆସି ହର ଗୌରୀ ତୁମକୁ ଜୀବନ ଦେଲେ।
ତୋର ପାଦ ତଳେ କୋଟି ପ୍ରାଣୀ ରାମ ସେବା
କଣ୍ଠେ ବସି ପଦ କହିବୁ ଏକା, ଜୟ କାଳିକା ଲୋ କାହିଁ ଅଛୁ ଦିଅ। ଦ୍ୱିତୀୟ ପାର୍ବତୀ କୈଳାସପତି ଦେବ ମହେଶ, ଶିବ ଶଙ୍କର ହେ ବ୍ରର୍ଜକୋଟ ଧାମେ। ତୃତୀୟ ତେର ଭଗତା ବନ୍ଦୁଛି ଚରଣେ ରଖିଣ ମଥା, ତେର ଭଗତା ହେ ମଣିଷ ପ୍ରତି ଦେବ। ଚତୁର୍ଥ ଚଣ୍ଡୀ ଚାମୁଣ୍ଡା ବିଜେ ହୁଅ ଘେନି ଖପର ଭଣ୍ଡା, ଚଣ୍ଡୀ ଚାମୁଣ୍ଡା ଲୋ ଖାଉ ବଳି ଛେଳି। ପଞ୍ଚମରେ ଗଜାନନ ବନ୍ଦନା କରୁଛି ଦେବାକୁ ଜ୍ଞାନ, ଉମାନନ୍ଦନ ହେ ପଶୁଛି ପାଦେ। ଷଷ୍ଠରେ ସପତ ଫଣି, ସପ୍ତମେ ବନ୍ଦନା କରେ ସୁଜ୍ଞାନ, ଦୋଷ ନ ଧରିବ ଏତିକି ମୋର ଦରି। ଅଷ୍ଟମେ ଅଷ୍ଟମ ମହେଶ ନୀଳାଚଳ ଧାମ ଯାର ନିବାସ, ନବମେ ଯୋଗିନୀ ଦଶମରେ ଦଶ। ଏକାଦଶେ ଚଉବାହା ଲକ୍ଷ୍ମୀ ନାୟକ ହେ ହୋଇବ ସାହା, ଦ୍ୱାଦଶେ ବନ୍ଦନା କରୁଛି ମୁଁ ଯୋଗ। ତ୍ରୟୋଦଶେ ପିତା ମାତା, ଚତୁର୍ଦଶେ ବନ୍ଦୁଛି ବସୁମାତା, ପଞ୍ଚଦଶରେ ମୁଁ ବନ୍ଦୁଛି ପଞ୍ଚଦେବ। ଷୋଡ଼ଶେ ଗୌରୀ ବେତ ନଳ ମଠା ଈଶାଣୀ ନେତ, ଢୋଲ ବୀଣାକୁ ମୁଁ ବନ୍ଦୁଛି ଭଗବତୀ।